ସେଦିନ ଅଂଶୁମାନଙ୍କ ପାଇଁ କାନ୍ଦିଥିଲେ ସ୍ମୃତି, ହେଲେ ଆଜି ସ୍ମୃତି ପାଇଁ କାନ୍ଦୁଛନ୍ତି ଶାଶୁ ଶ୍ୱଶୁର। ଶହୀଦ ଯବାନଙ୍କ ସ୍ତ୍ରୀ ସବୁ ନେଇ ଚାଲିଗଲେ, ଶାଶୁ ଶ୍ୱଶୁରଙ୍କୁ ଛାଡ଼ି ବାପ ଘରକୁ ପଳାଇଲେ। ହଁ ଦର୍ଶକ ବନ୍ଧୁ, ଏଇ ତ ଏବେ ଏବେ ସମସ୍ତେ ଦେଖିଥିବେ, ସହିଦ ଅଂଶୁମାନ ସିଂଙ୍କୁ ଭାରତ ସରକାର କୀର୍ତ୍ତି ଚକ୍ର ସମ୍ମାନରେ ସମ୍ମାନିତ କରିଥିଲେ। ଆଉ ଏହି ସମ୍ମାନ ଗ୍ରହଣ କରିଥିଲେ ସହିଦଙ୍କ ପତ୍ନୀ ସ୍ମୃତି। ସ୍ମୃତିଙ୍କ ସାଙ୍ଗରେ ଥିଲେ ସହିଦ ଅଂଶୁମାନଙ୍କ ମା। କିନ୍ତୁ ସ୍ମୃତି ଅଂଶୁମାନଙ୍କ ସବୁ ସ୍ମୃତି ସହ ସରକାରଙ୍କ ତରଫରୁ ଦିଆଯାଇଥିବା କୀର୍ତ୍ତି ଚକ୍ର ସମ୍ମାନକୁ ମଧ୍ୟ ନେଇ ତାଙ୍କ ବାପ ଘରକୁ ଚାଲିଯାଇଥିବା ଅଂଶୁମାନଙ୍କ ବାପା ମା ଅଭିଯୋଗ କରିଛନ୍ତି। ଅଂଶୁମାନଙ୍କ ବାପା ମା କରିଥିବା ଅଭିଯୋଗ ଅନୁସାରେ ବହୁ ସ୍ମୃତି ଅଂଶୁମାନଙ୍କ ଫଟୋ ଆଲବମ୍, ପୋଷାକ ଏବଂ ଅନ୍ୟାନ୍ୟ ସ୍ମୃତି ସହ ସରକାର ଦେଇଥିବା କୀର୍ତ୍ତିଚକ୍ର ମେଡାଲକୁ ନେଇ ଗୁରୁଦାସପୁର ସ୍ଥିତ ତାଙ୍କ ବାପ ଘରକୁ ଚାଲିଯାଇଛନ୍ତି। କେବଳ ଏତିକି ନୁହେଁ, ସହିଦ ଅଂଶୁମାନଙ୍କ ସ୍ଥାୟୀ ଠିକଣା ଲକ୍ଷ୍ନୌକୁ ବଦଳାଇ ଗୁରୁଦାସପୁର କରିଦେଇଥିବା ଅଭିଯୋଗ ଆଣିଛନ୍ତି ସହିଦ ଅଂଶୁମାନଙ୍କ ବାପା ମା। ଏନେଇ ସହିଦ ଅଂଶୁମାନ ସିଂଙ୍କ ବାପା ରାମପ୍ରତାପ ସିଂ କହିଛନ୍ତି, ପୁଅର ଇଚ୍ଛା ଅନୁସାରେ ଆମେ ସ୍ମୃତିଙ୍କ ସହ ଧୁମଧାମରେ ଅଂଶୁମାନଙ୍କ ବିବାହ କରାଇଥିଲୁ। ବିବାହରେ କୌଣସି ତ୍ରୁଟି ମଧ୍ୟ ରଖିନଥିଲୁ। ଆମେ ସମସ୍ତେ ବହୁତ ଖୁସି ଥିଲୁ। ବିବାହ ପରେ ନୋଏଡାରେ ବିଡିଏସ୍ ପଢ଼ୁଥିବା ମୋ ଝିଅ ସହ ଏକ ଫ୍ଲାଟ୍ରେ ରହିଥିଲେ ସ୍ମୃତି। ଯେତେବେଳେ 19 ଜୁଲାଇ 2023ରେ ପୁଅର ଶହୀଦ ହେବାର ଖବର ମିଳିଥିଲା, ସେତେବେଳେ ବୋହୂ ଓ ମୋ ଝିଅ ନୋଏଡାରେ ଥିଲେ। ସେଠାରୁ ସେ ଲକ୍ଷ୍ନୌ ଆସିବା ପରେ ଗୋରଖପୁର ଯାଇ ପୁଅର ଅନ୍ତିମ ସଂସ୍କାର କରିଥିଲୁ। କିନ୍ତୁ ପୁଅ ମୃତ୍ୟୁର 13 ଦିନ ପରେ ବୋହୂ ତାଙ୍କ ବାପଘରକୁ ଯିବା ପାଇଁ କହିଥିଲେ। ରାମପ୍ରତାପ ସିଂ ଏହା ମଧ୍ୟ କହିଛନ୍ତି, ଆମେ ସ୍ମୃତିଙ୍କୁ ନିଜ ଝିଅ ଭଳି ସମ୍ମାନ କରୁଥିଲୁ। ଅଂଶୁମାନ ଚାଲିଯିବା ପରେ ନିଜ ଝିଅ ଭଳି ବୋହୂର ପୁଣି ଥରେ ବିବାହ ପାଇଁ ମଧ୍ୟ ଚିନ୍ତା କରିଥିଲୁ। ହେଲେ ସେ ଅଂଶୁମାନଙ୍କ ସମସ୍ତ ସ୍ମୃତିକୁ ସାଙ୍ଗରେ ନେଇ ନିଜ ବାପ ଘରକୁ ଚାଲିଯାଇଛନ୍ତି। ସେପଟେ ଏନେଇ ଅଂଶୁମାନଙ୍କ ପତ୍ନୀ ସ୍ମୃତିଙ୍କ ଠାରୁ ଏଯାବତ୍ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ବ୍ୟୁରୋ ରିପୋର୍ଟ, ସନ୍ ଷ୍ଟାର ଟିଭି।